ଟେଲିଭିଜନ ରେଟିଂ ପଏଣ୍ଟ 5, ମାନେ ସେଇ ସମୟରେ ସେଇ ଚ୍ୟାନେଲଟାକୁ ସବୁଠୁ ଅଧିକ ଲୋକ ଭିଉଅର୍ସ। 10 ଲାଇନ୍ ଭିତରେ ସାରିଦେବ, 5 ଲାଇନ୍ ଭିତରେ, ତମକୁ ଭିଜୁଆଲ ଇନଷ୍ଟ୍ରକ୍ଟ କରିବ।
ଭୁବନ ଅଞ୍ଚଳରେ ବ୍ରାହ୍ମଣୀ ନଦୀର ବନ୍ୟାର ବିଭୀଷିକା। ଭାଙ୍ଗି ଯାଉଛି ଶତାଧିକ ଘର। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜଳବନ୍ଦୀ ଘେରରେ ସମ୍ପୂର୍ଣ୍ଣ ନଦୀର ତଟବର୍ତ୍ତୀ ଇଲାକା। ଗାଁ ଦାଣ୍ଡ ଜଳପୂର୍ଣ୍ଣ। ଡଙ୍ଗାରେ ସ୍କୁଲ ଯାଉଛନ୍ତି ଛୋଟ ଛୋଟ ପିଲା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଅନେକ ଗ୍ରାମ ଏବେ ଦେଖୁଛି ବ୍ରାହ୍ମଣୀ ନଦୀର କରାଳ ରୂପ। ପ୍ରାୟ ଏକ ମାସ ହେବ ଭୁବନ ସହିତ ବ୍ରାହ୍ମଣୀ ନଦୀ ଉପରେ ଲାଗି ରହିଛି ପ୍ରବଳ ବର୍ଷା, ଯାହାଫଳରେ କି ଭୁବନ ଅଞ୍ଚଳ ଦେଇ ଯାଇଥିବା ବ୍ରାହ୍ମଣୀ ନଦୀ ସର୍ବଦା ପୂର୍ଣ୍ଣଗର୍ଭା ରହୁଛି। ବନ୍ୟାର କରୁଣ ଚିତ୍ର ଦେଖିବାକୁ ମିଳିଛି ଅନେକ ତଟବର୍ତ୍ତୀ ଗ୍ରାମରେ। ପ୍ରବଳ ବର୍ଷାରେ ବର୍ଷା କାରଣରୁ ଅନେକ ଘର ଭାଙ୍ଗିବା ସହିତ ଯାତାୟାତର ସଙ୍କଟ ଦେଖାଦେଇଛି। ଶହ ଶହ ହେକ୍ଟର ଧାନ ବିଲରେ ଲଗାଇଥିବା ତଳିକୁ ବନ୍ୟା ଜଳ ସମ୍ପୂର୍ଣ୍ଣ ଧୋଇ ନେଇଛି। ଭୁବନ ଅଞ୍ଚଳର ଅନେକ ଗ୍ରାମ ଯଥା ଦଧିସିଙ୍ଗା, ଅରିଲୋ, କୁମର୍ଦା ଏବଂ ଆଦର୍ଶ ଗ୍ରାମ ଜୟପୁର ଗ୍ରାମରେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ବନ୍ୟା ପାଣି ହୋଇଛି। ସ୍କୁଲ ପିଲାମାନେ ମଧ୍ୟ ଜୀବନକୁ ବାଜି ଲଗାଇ ବଢ଼ି ପାଣି ପାରି ହେଉଛନ୍ତି। ଏହି ବନ୍ୟା ବିପତ୍ତି ଭୁବନ ଅଞ୍ଚଳରେ ତାଣ୍ଡବ କରୁଥିବା ବେଳେ ପ୍ରଶାସନ ଆବଶ୍ୟକ ସହାୟତା ଦେବାରେ ବିଳମ୍ବ କରୁଛି। ଲାଗୁଛି ଯେମିତି ଢେଙ୍କାନାଳ ଜିଲ୍ଲା ପ୍ରଶାସନର ଭୁବନ ଅଞ୍ଚଳ ପ୍ରତି ଅନୁକମ୍ପା ନାହିଁ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।